ଲୋକଙ୍କର ଆଶା ଆକାଂକ୍ଷା ରହିବା ସ୍ୱାଭାବିକ, କିନ୍ତୁ ମୋର ଗଭୀର ବିଶ୍ୱାସ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡାହେବେ।
ଆମ ସହିତ ରହିଛନ୍ତି ସଞ୍ଜୟ ଦାସ ବର୍ମା। ହୋଲିର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଏ ହୋଲିର ରଙ୍ଗ ଆମେ ନିର୍ବାଚନରେ କେମିତି ରଙ୍ଗ ଲାଗିବ ଭାବିବା?
ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବରେ ମୁଁ ଆଶା କରୁଛି ସମସ୍ତେ ସାମିଲ ହୁଅନ୍ତୁ, ଅଧିକରୁ ଅଧିକ ସାମିଲ ହୁଅନ୍ତୁ। ଆପଣ ଜାଣିଛନ୍ତି, ଗୋଟେ ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ଅଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି, ଯାହାଫଳରେ ଗଣତନ୍ତ୍ର ସୁଦୃଢ଼ ହୁଏ। ମୁଁ ଆଶା କରୁଛି ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁଭଳି ଭାବରେ ଅତୁଟ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ପଞ୍ଚମ ଥର ପାଇଁ କେବଳ ନିର୍ବାଚିତ କରିନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କର ଗୋଟିଏ ଅତୁଟ ଆସ୍ଥା ଯେଉଁ ରହିଛି, ମୁଁ ଆଶା କରୁଛି 2024 ସାଧାରଣ ନିର୍ବାଚନରେ ମଧ୍ୟ ଜନସାଧାରଣ ଆମକୁ ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବେ।
ଏକାଠି ନୁହେଁ, ଏକାକୀ ଲଢ଼ିବେ, ଅଲଗା ଅଲଗା ଲଢ଼େଇ ଜୋରଦାର ହେବ ନା କେମିତି ରହିବ?
ଶୁଣନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସମର୍ପିତ। 1999 ମହାବାତ୍ୟା ପରେ, ବିଜୁବାବୁଙ୍କ ଆବର୍ତ୍ତମାନ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ତାର ନେତୃତ୍ୱ ନେଇଛନ୍ତି ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏବଂ ଯେବେଠାରୁ ନବୀନ ବାବୁ ବିଜୁ ଜନତା ଦଳ ନେତୃତ୍ୱ ନେଇଛନ୍ତି, ସେଇଦିନଠାରୁ ଗୋଟିଏ ପ୍ରାନ୍ତୀୟ ଦଳର ନେତା ହିସାବରେ ଭାରତବର୍ଷ ଗଣତନ୍ତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ପଞ୍ଚମ ଥର ପାଇଁ ଜନସାଧାରଣ ଆଶୀର୍ବାଦ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି 2024 ଗଣତନ୍ତ୍ରର ଏହି ମହାପର୍ବରେ ଓଡ଼ିଶାର ହଜାର ହଜାର ଜନସାଧାରଣ, 4.5 କୋଟି ମେହନତି ମଣିଷ ସମସ୍ତେ ଆଶୀର୍ବାଦ କରିବେ, ପୁଣି ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେବେ।
କିନ୍ତୁ ଦଳ ଭିତରେ ଗୋଟେ ବଡ଼ କନଫ୍ଲିକ୍ଟ ସୃଷ୍ଟି ହେଲାଣି, ଦେଖିବା ହେଉଛି ଅନେକ ଲୋକ ଦଳ ଛାଡୁଛନ୍ତି, ଏପରିକି ଅନେକ ବିଦ୍ରୋହୀ ମଧ୍ୟ ଯୋଉ ଆସନରୁ ମାନେ ଦଳ ଟିକେଟ ଯାହାକୁ ଆଜ୍ଞା
ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ। ଲୋକଙ୍କର ଆଶା ଆକାଂକ୍ଷା ରହିବା ସ୍ୱାଭାବିକ, କିନ୍ତୁ ମୋର ଗଭୀର ବିଶ୍ୱାସ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡାହେବେ, ବିଜୁ ଜନତା ଦଳକୁ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସେବା କରିବା ପାଇଁ ସୁଯୋଗ ଦେବେ।
ମ୍ୟାନେଜ କରିପାରିବ ତ ଦଳ ଯେତିକି ମୁଭମେଣ୍ଟ ଆସୁଛି? ଆଜ୍ଞା, ମୁଁ ଟିକେ ଦେଖିବାକୁ ଚାହିଁବି ଭିଜୁଆଲ ଦେଖାଉଥିଲେ, କିନ୍ତୁ ଦଳ ଆସିବା ଦଳକୁ କେମିତି କିଏ କରିବ ତ ଅଲଗା କଥା। ଆପଣ ସିଧାସଳଖ ଦେଖୁଥିବେ ଇଏ ମାଇଆନ ଜେନା, ତାଙ୍କ ସହିତ ସଞ୍ଜୟ ଦାସ ବର୍ମା। ଏ ହୋଲିର ପର୍ବ ଲାଗି ଚାଲିଛି, ହୋଲିର ରଙ୍ଗ ଲାଗୁଛି, କିନ୍ତୁ ଏ ରଙ୍ଗ ନିର୍ବାଚନରେ କେମିତି ଲାଗୁଛି ତାକୁ ହିଁ ଅପେକ୍ଷା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।